ଆଜି ପବିତ୍ର ଶିଶୁ ଦିବସରେ ବୌଦ୍ଧ ଜିଲ୍ଲାକୁ 10ଟି 5T ସ୍କୁଲରେ ସାମିଲ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଉଦ୍ଦେଶ୍ୟରେ ଆଜି ସନ୍ଧ୍ୟା 5ଟା ବେଳକୁ ଉଦ୍ଘାଟନ କରିବେ ସେଇ 10ଟି ସ୍କୁଲ। ଏବଂ ଆପଣମାନେ ଦେଖିପାରୁଥିବେ, ମୁଁ ମଧ୍ୟ ଏବେ ପୁରୁଣା କଟକ ଉଚ୍ଚ ବିଦ୍ୟାଳୟରେ ଅଛି, ଯେଉଁଟାକି 5T ସ୍କୁଲରେ ସାମିଲ ଅଛି। ଦେଖିପାରୁଥିବେ କି ତା'ର ଚିତ୍ର ରୂପ ରେଖ କିଭଳି ଭାବରେ ବଦଳି ଯାଇଛି, ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ସ୍ମାର୍ଟ ହେଇଛି, ଯେଉଁଟାକି ବେସରକାରୀ ସ୍କୁଲଠୁ ବି କେଉଁ ଗୁଣରେ ବି ମଧ୍ୟ କମ୍ ନୁହେଁ। ଯାହାକି ଦେଖୁଥିବେ, ଇଏ ହେଉଛି ବାହାର, ଇଏ ବାହାର ଯେଉଁଭଳିଆ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଭାବେ ଚକାଚକ ରହିଛି। ପ୍ରଧାନ ଶିକ୍ଷକ ଅଛନ୍ତି, ସିଧାସଳଖ ଆଲୋଚନା କରିବା କେମିତି ରହିଛି। ସାର୍, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 10ଟି ସ୍କୁଲକୁ ଉଦ୍ଘାଟନ କରୁଛନ୍ତି ଭିଡ଼ିଓ କନଫରେନ୍ସିଂ ଜରିଆରେ, ଏବଂ କ'ଣ କହିବେ, ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏ ପଦକ୍ଷେପକୁ କେମିତି ଦେଖୁଛନ୍ତି?
ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଭଳିଆ ଦିନରେ ଆମ ବୌଦ୍ଧ ଜିଲ୍ଲାର 10ଟି ସ୍କୁଲକୁ 5T ଟ୍ରାନ୍ସଫର୍ମେସନରେ ସାମିଲ କରିଥିବାରୁ। ତ ଏହାଦ୍ୱାରା ଆମର ରୁରାଲ୍ ଏରିଆର ଯେତିକି ସବୁ ପିଲାମାନେ ଏଇ ସ୍କୁଲକୁ ଦେଖିକି ବହୁତ ଆକୃଷ୍ଟ ହେଉଛନ୍ତି ଏବଂ ଆମ ସ୍କୁଲକୁ ପଢ଼ିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଏହାପରେ ଯେଉଁ ପିଲାମାନେ ରହିଯାଉଥିଲେ, ଅଧିକ ଅଧିକ ମାତ୍ରାରେ ଉପସ୍ଥାନ ମଧ୍ୟ ବଢ଼ୁଛି।
ନିଶ୍ଚିତ ଭାବରେ ସ୍କୁଲ ମଧ୍ୟ ଆମେ ଦେଖେଇବା, ଯେଉଁ କ୍ଲାସରୁମ୍ ଗୁଡ଼ାକ ରହିଛି କିଭଳି ରହିଛି, କେମିତି ରହିଛି କ୍ଲାସରୁମ୍ ଗୁଡ଼ାକ, ସିଧାସଳଖ ମଧ୍ୟ ଚିତ୍ର ଦେଖେଇବା। ନିଶ୍ଚିତ ଭାବରେ ଟିକେ ପୂର୍ବରୁ ପ୍ରଧାନ ଶିକ୍ଷକ ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ ଯେଉଁ ପିଲାମାନେ ରହିଯାଉଛନ୍ତି, କିଭଳି ରହିଯାଉଛନ୍ତି, କେମିତି ରହିଯାଉଛନ୍ତି, କିନ୍ତୁ ବର୍ତ୍ତମାନ ସେଇ ଆଶଙ୍କା ନାହିଁ। କାହିଁକିନା ଯେଉଁଭଳି ଭାବରେ ସ୍ମାର୍ଟ କ୍ରୀଡ଼ା ଭିତ୍ତିଭୂମି କଥା କୁହନ୍ତୁ କି ସଂସ୍କୃତି କଥା କୁହନ୍ତୁ କିମ୍ବା ଟେକ୍ନୋଲୋଜି କଥା କୁହନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଶ୍ଚିତ ଭାବରେ ଯୁଗାନ୍ତକାରୀ ପଦକ୍ଷେପ, ନିଶ୍ଚିତ ଭାବରେ ଗୁଣାତ୍ମକ ଶିକ୍ଷାରେ ନିଶ୍ଚିତ ଭାବରେ ସହାୟକ ହେବ। ଆମେ ଦେଖେଇବା ଯେଉଁ ସ୍ମାର୍ଟ କ୍ଲାସରୁମ୍ ରହିଛି, ଆମେ ଦେଖେଇବା କେମିତି ରହିଛି ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ କଥା କୁହନ୍ତୁ କିମ୍ବା ସ୍ମାର୍ଟ ଲାବୋରେଟୋରୀ, ସାଇନ୍ସ ଲାବୋରେଟୋରୀ ଏଇ ବର୍ତ୍ତମାନ ରହିଛି। ଦେଖନ୍ତୁ, ସାଇନ୍ସ ଲାବୋରେଟୋରୀ କିଭଳି ଭାବରେ ସ୍ମାର୍ଟ ଚକାଚକ ରହିଛି, ସମ୍ପୂର୍ଣ୍ଣ ଭାବେ ଉନ୍ନତି ପଥରେ ନୂଆ ଟେକ୍ନୋଲୋଜି ସବୁ ଆପଣାଯାଇଛି। ନିଶ୍ଚିତ ଭାବରେ ଏଇ ଯେଉଁ ଜିନିଷ ଗୁଡ଼ାକ କରାଯାଇଛି, ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଭାବରେ ସରକାରୀ ବିଦ୍ୟାଳୟ ପ୍ରତି ନିଶ୍ଚିତ ଭାବରେ ଆକୃଷ୍ଟ କରିବ, ଯାହାକି ଛାତ୍ରଛାତ୍ରୀଙ୍କ ଶିକ୍ଷାର ମାନ ଯେଉଁ ରହିଛି, ଗୁଣାତ୍ମକ ମାନ ନିଶ୍ଚିତ ଭାବରେ ବୃଦ୍ଧି କରିପାରିବ। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।